ଆପଣ କେତେ ଦିନ ହେବ ମଦ ପିଉଛନ୍ତି?
ମୁଁ ଜନ୍ମରୁ ପିଉଛି।
ଜନ୍ମରୁ? ନା, ଆପଣ ସତ କୁହନ୍ତୁ, କେବେଠୁ ମଦ ପିଉଛନ୍ତି?
ତଥାପି 10 ବର୍ଷ ହେଲା ପିଉଛି।
10 ବର୍ଷ?
ହୁଁ।
ଆପଣ ଏଇ ଯେଉଁ କୋରୋନା ସମୟରେ ଏମିତି ବାହାରେ ବୁଲିକି ମଦ ପିଇବାଟା ଆପଣଙ୍କୁ କ'ଣ ଠିକ୍ ଲାଗୁଛି?
ନବୀନ ବାବୁ କହିଛନ୍ତି ପିଇଲେ କରୋନା ହବନି।
ନବୀନ ବାବୁ ଏକଥା କହିଛନ୍ତି?
କହିଛନ୍ତି।
ମୋଦି ବାବୁ ତ ମଦ ବନ୍ଦ କରିଛନ୍ତି।
ନାଇଁ, ମୋଦି ବାବୁ ଅଳ୍ପ ଅଳ୍ପ କହିଛନ୍ତି।
କୋଉଠି କହିଲେ ମୋଦି ବାବୁ?
ଆଉ ସେଇଟା ଟିଭିରେ କହନ୍ତି, ମୁଁ ଦେଖୁଛି। ଆଉ କ'ଣ?
କ'ଣ ଟିଭିରେ କହିଲେ ଆପଣ ଦେଖିଲେ?
ଆଉ ଏଇଟା କ'ଣ ମୁଁ ଭିଡ଼ିଓ କରି ରଖିଛି?
ଆଉ ଆପଣଙ୍କ ଦେହର ଅବସ୍ଥା ଯାହା ଜଣାପଡ଼ୁଛି, ଆପଣ ତ ବେଶୀ ଦିନ ଆଉ ଚାଲିବେନି।
ନାଇଁ, ମୁଁ ଦୁର୍ବଳ ଯୋଗୁଁ ପେଲି ହେଉଛି। 50 ପବନ ଆଇଲେ ମୁଁ ଉଡ଼ିବି।
ତାପରେ ବି ଆପଣ ମଦ ପିଇବେ?
ହଁ, ତଥାପି ପିଇବି, କିଛି ଅସୁବିଧା ନାହିଁ। ପବନ
ଆପଣ ଏମିତି କ'ଣ ମଲା ଯାଏ ମଦ ପିଇବେ?
ହଁ।
ହଁ?
କିଛି ଅସୁବିଧା ନାହିଁ।
ଆପଣଙ୍କ ପିଲା ଛୁଆ? ଓଡ଼ିଶାରେ କ'ଣ ମଦ ବହୁତ ଶସ୍ତା ଅଛି?
ନା।
ଆଉ?
ଡବଲ ରେଟ୍ ସବୁ କରିଦେଲେଣି।
ଆଉ ଏଇ ମଦ ଆପଣ ଯେଉଁ ଏଇ ଆପଣ ମଦ କେତେ ଟଙ୍କାରେ କିଣିଲେ?
ବିକୁଛନ୍ତି। ଏଇଟା ହେଉଛି, ତା ଦାମ ହେଉଛି 800 କି 1000 ଟଙ୍କା। ଏଇଟା ବର୍ତ୍ତମାନ ମୁଁ 2000 ଟଙ୍କା ଦେଇକି ଆଣିଲି ଏଇଠି।
2000 ଟଙ୍କା ଦେଇକି ଆପଣ ମଦ ପିଇଲେ?
ହୁଁ।
2000 ଟଙ୍କାରେ ତ ଆପଣଙ୍କ ଘରର ସଉଦା
ପଠେଇଲା ପୁରୀରୁ, ମୁଁ ଏଇ ପଇସାରେ ବର୍ତ୍ତମାନ ପିଉଛି।
ଏଇ 2000 ଟଙ୍କା ଦେଲେ ତ ଆପଣଙ୍କ ଘର ଯାକ ସଉଦା ହେଇଯିବ ମାସ ଯାକର। ଆପଣ ଏଇ ମଦ ପିଇଦେଲେ ପୁଣି ଘର କେମିତି କ'ଣ ଚଳିବେ?
ନାଇଁ, ଘର ଚିନ୍ତା ମୋ ଜନ୍ମରୁ ମୁଁ କରିନି।
କରନ୍ତିନି?
ନା।
ଆଉ କୋରୋନାକୁ ଭୟ ନାହିଁ?
ନାଇଁ, କୋରୋନା କାଇଁ ହବ ମ?
ଆଉ କୋରୋନା ବିଷୟରେ ଟିକେ ପଦେ କହିବେ।
ନାଇଁ, କୋରୋନା ହବନି। ନବୀନ ବାବୁ କହିଦେଇଛନ୍ତି ପରା, ଡେକାସିନ୍ ନିଅ, କୋରୋନା ଆକ୍ରମଣ ହବନି।
ତାହେଲେ କୋରୋନା ଆପଣଙ୍କୁ ହବନି କେବେ ବି?
ନା।
ହଉ, ଆପଣଙ୍କ ଦୀର୍ଘ ଜୀବନ କାମନା କରୁଛୁ।
ଆଜ୍ଞା।